ଆଜ୍ଞା, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବିଗି ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଥିବେ ଯାହାକି ଆଜିର ଟପିକ୍ଟି କ'ଣ ଅଛି। ଆପଣ ଆପଣଙ୍କ ଫୋନ୍ରେ ଅନଲିମିଟେଡ଼ ହ୍ୱାଟ୍ସଅପ୍ ଯାହାକି କ୍ଲୋନ୍ କରି ଚଲେଇ ପାରିବେ, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା ବଗେରା ବଗେରା ବହୁତ କିଛି। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଇ ସାରିଲା ପରେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ଉପରେ ପ୍ରେସ୍ କରିସାରିଲା ପରେ ଅଲ୍ ଉପରେ ପ୍ରେସ୍ କରିବା ଦ୍ୱାରା ଆମେ ଯେକୌଣସି ଭିଡ଼ିଓ ସର୍ବପ୍ରଥମେ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଫାଷ୍ଟ ଆପ୍ଲିକେସନ୍ଟି ଡାଉନଲୋଡ଼ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖିପାରୁଥିବେ। ଏଠି ସ୍କ୍ରିନ୍ ଉପରେ ଆପ୍ଲିକେସନ୍ଟି ଶୋ କରୁଛି, ଆପଣମାନେ ଏଠି ଦେଖିପାରୁଥିବେ। ଫାଷ୍ଟ ଆପ୍ଲିକେସନ୍ଟି ଓପନ୍ କରିବେ। ଓପନ୍ କଲା ପରେ ସେ ଆଲାଉ ବଗେରା ବଗେରା ମାଗିପାରେ, ଆପଣ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଏମିତି କିଛି ଇଣ୍ଟରଫେସ୍ ଆସିଗଲା ପରେ ଏଠି ଦେଖିପାରୁଥିବେ ଗୋଟେ ପ୍ଲସ୍ର ଆଇକନ୍ ଅଛି। ଦେଖିପାରୁଥିବେ, ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍, ଯାହାକି ଆପଣଙ୍କ ଫୋନ୍ରେ ଯେତକ ଆପ୍ଲିକେସନ୍ ଅଛି ସବୁ ଏଠି ଶୋ କରିଯିବ। ଆପଣ ଯେଉଁ ଆପ୍ଲିକେସନ୍ର କ୍ଲୋନ୍ ବନେଇବାକୁ ଚାହୁଁଛନ୍ତି, ସେଇଟା ଆପଣ ବନେଇ ପାରିବେ। ସେ ଯେହେତୁ ମୁଁ ହ୍ୱାଟ୍ସଆପ୍ର କ୍ଲୋନ୍ ବନେଇବାକୁ ଚାହୁଁଛି, ଫାଷ୍ଟ ମୁଁ ହ୍ୱାଟ୍ସଆପ୍ କ୍ଲୋନ୍ ଉପରେ କ୍ଲିକ୍ କରୁଛି। ହ୍ୱାଟ୍ସଆପ୍ କ୍ଲୋନ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ସେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ସେ ଫାଷ୍ଟ ଆପଣ ଦେଖିପାରୁଥିବେ ଏଠି ଷ୍ଟାର୍ଟ ଲେଖା ହେଇଛି। ଏଠି ବଗେରା ବଗେରା ଏଠି ଏନେବଲ୍ କରିନେବେ। ସବୁ ତିନିଟା ଏନେବଲ୍ କରି ନେଇ ସାରିଲା ପରେ ଏଠି ଦେଖିପାରୁଥିବେ ଷ୍ଟାର୍ଟ ଅପସନ୍। ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ସେ କିଛି ସମୟ ପାଇଁ ଲୋଡ଼ିଂ ନେବ। ସେ ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ କ୍ଲୋନ୍ ରେଡ଼ି ହେଇଯିବ। ମୁଁ ଆପଣଙ୍କୁ ଏଠି କ୍ଲୋନ୍ ହ୍ୱାଟ୍ସଆପ୍ ବନେଇ ପାରିବେ। ଯେହେତୁ ମୁଁ ଏତେ ଅନଲିମିଟେଡ଼ ତ ବନେଇ ପାରିବିନି, ସେଥିପାଇଁ ମୁଁ ଆପଣଙ୍କୁ ଏଠି ଦୁଇଟି ହ୍ୱାଟ୍ସଆପ୍ କ୍ଲୋନ୍ ବନେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ଆମର ଏଠି ହ୍ୱାଟ୍ସଆପ୍ଟି ବନିଯାଇଛି। ସୋ ଆମର ଲକ୍ଟି ଥିଲା ଏମିତି, ଯେହେତୁ ମୁଁ ଲକ୍ଟି ଥିଲା, ଦେଖିପାରୁଥିବେ ଏଠି ଆପଣ ହ୍ୱାଟ୍ସଆପ୍ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଏଠି ହ୍ୱାଟ୍ସଆପ୍ ନମ୍ବର ଦେଇକି ହ୍ୱାଟ୍ସଆପ୍ ଓପନ୍ କରିପାରିବେ। ମୁଁ ଡାଇରେକ୍ଟ ଆପଣଙ୍କୁ ହୋମ୍ ସ୍କ୍ରିନ୍ ଯାଇ ଦେଖାଇ ଦେଉଛି। ଦେଖିପାରୁଥିବେ, ମୋର ଫାଷ୍ଟ କ୍ଲୋନ୍ ବନି ସାରିଛି। ଦେଖିପାରୁଥିବେ, ମୁଁ ଏଠି ପ୍ରଥମ କ୍ଲୋନ୍ ବନେଇଲି। ସୋ ମୁଁ ଆପଣଙ୍କୁ ଆଉ ଗୋଟେ କ୍ଲୋନ୍ ବନେଇକି ଦେଖାଇ ଦେଉଛି। ସେଇ ଆପ୍ଲିକେସନ୍ ଓପନ୍ କରିବେ, ସେମିତି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିପାରେ। ସେମିତି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତାପରେ ହ୍ୱାଟ୍ସଆପ୍ କ୍ଲୋନ୍ 2 ଉପରେ କ୍ଲିକ୍ କରିବେ। ଦେଖିବେ ହ୍ୱାଟ୍ସଆପ୍ 2 ଲେଖା ହେଇଛି। ତାପରେ କ୍ଲିକ୍ କରିବେ। ଏମିତି କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ହ୍ୱାଟ୍ସଆପ୍ କ୍ଲୋନ୍ ବନିଯିବ। ଦେଖିପାରୁଥିବେ, ଆମର ସେକେଣ୍ଡ ହ୍ୱାଟ୍ସଆପ୍ କ୍ଲୋନ୍ଟି ବନି ସାରିଛି। ସୋ ମୁଁ ଆପଣଙ୍କୁ ଡାଇରେକ୍ଟ ହୋମ୍ ସ୍କ୍ରିନ୍କି ଯାଇ ଦେଖାଇ ଦେଉଛି। ଏମିତି ଏଠି ଆପଣ ମଧ୍ୟ ଏଠି ହ୍ୱାଟ୍ସଆପ୍ ଓପନ୍ କରିପାରିବେ। ଯଦି ଆପଣଙ୍କ ଫୋନ୍ରେ ଆପଣ ଚାହୁଁଛନ୍ତି 4ରୁ 5ରୁ ଅଧିକ ହ୍ୱାଟ୍ସଆପ୍ ଚଲାଇବା ପାଇଁ, ଯେହେତୁ ଯେକୌଣସି ଫୋନ୍ ହେଉନା କାହିଁକି, ତାର ଫାଷ୍ଟ ଗୋଟେ ଆପ୍ଲିକେସନ୍ ରହୁଛି ହ୍ୱାଟ୍ସଆପ୍, ତା ସାଥିରେ ରହୁଛି ତାର କ୍ଲୋନ୍। କ୍ଲୋନ୍ ସାଥିରେ ବି ହ୍ୱାଟ୍ସଆପ୍ ବିଜନେସ୍, ତାର ବି ଗୋଟେ କ୍ଲୋନ୍, ଚାରିଟି ହ୍ୱାଟ୍ସଆପ୍ ଚଲେଇ ପାରିବେ। କିନ୍ତୁ ଏ କ୍ଲୋନ୍ ମାଧ୍ୟମରେ ଆପଣ ହ୍ୱାଟ୍ସଆପ୍, ଅନଲିମିଟେଡ଼ ହ୍ୱାଟ୍ସଆପ୍ ଆପଣଙ୍କ ଫୋନ୍ରେ ଚଲେଇ ପାରିବେ। ତା ଦେହରେ ଇନଷ୍ଟା ବି ଯଦି ଆପଣ ଡବଲ୍ ଆଇଡ଼ି ଅଛି, ତାକୁ ଚଲେଇ ପାରିବେ, ବଗେରା ବଗେରା ବହୁତ କିଛି, ଫେସବୁକ୍ ବି କରିପାରିବେ। ସୋ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।